ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତା ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ପ୍ରଶିଷ୍ୟଙ୍କ ଆଗରେ ମୁକୁନ୍ଦ, ଅନନ୍ତ ଏଇଭଳି ଶିଷ୍ୟମାନଙ୍କ, ରାମଦାସ ଶିଷ୍ୟମାନଙ୍କ ଆଗରେ କହୁଛନ୍ତି। କହିଲେ ବାବୁରେ, ଏ ଭକ୍ତିରୁ ଗୋଟିଏ ପର ଯଦି ତୁମେ ଆଶ୍ରିତ ହେଇଗଲ, ନଅ ପ୍ରକାର ଭକ୍ତିରୁ ଗୋଟିଏ ଭକ୍ତିକୁ ଯଦି ଆଶ୍ରା କରିଦେଲ, ଗୋଟିଏ ପଥର ଯଦି ପଥିକ ହେଇଗଲ ନା, ତାହେଲେ ଭଗବତ ପ୍ରାପ୍ତ ହେଇଯିବ। ଭଗବତ ପ୍ରାପ୍ତ ହେବା ବିଳମ୍ବ ହେବ ନାହିଁ। ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ। କହିଲେ ବାବୁରେ, ଶୁକମୁନି କି ନାରଦ କହୁଛନ୍ତି, କହିଲେ ଆପଣଙ୍କର ଆବଶ୍ୟକତା କ'ଣ ଅଛି ଆପଣ ପଚାରୁଛନ୍ତି ନା? ହଁ, ବ୍ରହ୍ମଶାପ ହେଇଛି, 7 ଦିନ ଭିତରେ ତକ୍ଷକ ଦଂଶନ ସେ ମରିବ। ଆଉ ଜନ୍ମ ତ ଅଛି, ମୃତ୍ୟୁ ଅଛି। ଯଦି ଜନ୍ମ ସତ୍ୟ, ମୃତ୍ୟୁ ମଧ୍ୟ ସତ୍ୟ। ସଂସାର ଇଏ ନିୟମ, ପ୍ରକୃତିର ନିୟମ। ସେଇଥିପାଇଁ ଭାଗବତ କ'ଣ କହିଲେ? ମହିମଣ୍ଡଳେ ଦେହାବାହି ଦେବତା ହୋଇଲେ ମାରାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମହିମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରି ଦେବତା ହୁଅନ୍ତୁ ନା କାହିଁକି, ସେ ମରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଅଷ୍ଟଗୁଜରେ କ'ଣ କହୁଛନ୍ତି? କହିଲେ ହେ ପ୍ରଭୁ, କହୁଛନ୍ତି ଗୋଟିଏ ସୁନ୍ଦର କଥା। କହିଲେ ମରଣ ନିଶ୍ଚିତ ଅଛି। କେଉଁ ଦିନ କେଉଁ ବରଷ କେଉଁ ବେଳାରେ ମୃତ୍ୟୁ, କାହୁଁ ଯାହିଁ କାହିଁ ରହିବା ମୋରା ରହିଲା ହେତୁ। ମୃତ୍ୟୁ ଅଛି, ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ, ଆକୁ କେହି ଟାଳି ପାରିବେ ନାହିଁ। ବୁଦ୍ଧଦେବ ବସିଥିଲେ ଏଇ ସମୟରେ ଜଣେ ସେ ସମୟର ଜଣେ ରାଣୀ ଆସିକି ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା, ନା କ'ଣ ହେଇଛି? ଗୌତମୀଙ୍କର କନ୍ୟା, ଗୌତମୀଙ୍କର ପୁତ୍ର ଯେତେବେଳେ ବିନାଶ ହେଇଯାଇଛି, ଆସି ବୁଦ୍ଧଙ୍କ ଶରଣାଗତ ହେଲେ। କହିଲେ ଆଜ୍ଞା, ନା କ'ଣ ହେଇଛି? ନା ଆଜ୍ଞା, ମୁଁ ବଞ୍ଚି ପାରିବିନି ତା ବିନା, ମୁଁ ବଞ୍ଚି ପାରିବି ନାହିଁ, ମୋତେ ମଲା ଭଳିଆ ଲାଗିଲାଣି, ପିଣ୍ଡରୁ ପ୍ରାଣ ଚାଲିଯିବ କି ସେଇଭଳି ମୋତେ ପ୍ରତୀୟମାନ ହେଉଛି, ତା ବିନା ଆଉ କ୍ଷଣେ ମାତ୍ର ମୋ ଜୀବନ ଧାରଣ କରି ରହିପାରିବି ନାହିଁ। ପରିବାର ଲୋକ ଯେତେ ବୁଝେଇଲେ, ରାଜା ଯେତେ ବୁଝେଇଲେ, ଆତ୍ମୀୟ ସ୍ୱଜନମାନେ ଯେତେ ବୁଝେଇଲେ, ମଲାପୁତ୍ର ଆଉ ବାହୁଡ଼ି ଆସିବ ନାହିଁ, ତୁମେ ଆଉ ବ୍ୟସ୍ତ ହୁଅ ନାହିଁ, କାନ୍ଦ ନାହିଁ। ମୁଣ୍ଡ ପିଟି ଦେଲେ, କହିଲେ ନା ନା, ତା ବିନା ମୁଁ ବଞ୍ଚି ପାରିବି ନାହିଁ। ବୁଦ୍ଧଙ୍କ ନିକଟରେ ଆସି ପହଞ୍ଚିଲେ। କହିଲେ ଆଜ୍ଞା, ହେ ମହାତ୍ମା, ଆପଣ ଚାହିଁଲେ ଅସମ୍ଭବ ସମ୍ଭବ ହେଇପାରିବ, ଆପଣ ଚାହିଁଲେ କ'ଣ ନ ହେଇପାରିବ।
ମୋର କିଛି ଦରକାର ନାହିଁ, ସବୁ ବରଂ ମୋ ସମ୍ପତ୍ତି, ଧନ ସମ୍ପତ୍ତି, ରାଜ୍ୟ ନେଇଯାଆନ୍ତୁ ଆପଣ, ପ୍ରତିଦାନ ସ୍ୱରୂପ, ପ୍ରତିଫଳ ସ୍ୱରୂପ ଆପଣ ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ, ମୋ ପୁଅ କେମିତି ପୁନର୍ଜୀବନ ପାଉ। ଶବ ସତ୍କାର କରେଇ ଦେଲେ ନାହିଁ। ବୁଦ୍ଧ କହିଲେ, ଦେଖ ମା, ମୁଁ ବଞ୍ଚେଇ ଦେବି, ମୋ ଭିତରେ ସେ ଶକ୍ତି ରହିଛି, ମୋ ଭିତରେ ସେ ପୁରୁଷାର୍ଥ ରହିଛି, ସେ ସାମର୍ଥ୍ୟ ରହିଛି, ମୁଁ ବଞ୍ଚେଇ ଦେବି ତମ ପୁଅକୁ। ନା ବଞ୍ଚେଇ ଦେବେ ନା? ହଁ। ଫାଶିଗଲା ଲୋକ କୁଟା ଖିଅକୁ ସାହା ଭଳି, ଭରସା ଭଳି, ମନ ଭିତରେ ଟିକେ ଆଶା ସଞ୍ଚାର ହେଲା, ନାଇଁ ନାଇଁ, ମୋ ପୁଅ ବଞ୍ଚିଯିବ, ମହାତ୍ମା ବଞ୍ଚେଇ ଦେବେ, ତଥାଗତ ବଞ୍ଚେଇ ଦେବେ ମୋ ପୁଅକୁ। ପାଦ ସେମିତି ଧରିଥାନ୍ତି ଗୌତମୀ। ଏହି ସମୟରେ ବୁଦ୍ଧ କହିଲେ, ତଥାଗତ କହିଲେ, ଦେଖ ହେ ମା, ତମ ପୁଅକୁ ମୁଁ ବଞ୍ଚେଇ ଦେବି ଯେ, କିନ୍ତୁ ବଞ୍ଚିବା ପୂର୍ବରୁ ତୁମକୁ ଗୋଟେ ମୋର କାମ କରିବାକୁ ପଡ଼ିବ। ନା କ'ଣ? ନା ତମେ ଚାରିଆଡ଼େ ବୁଲିବ, ଏ ରାଜ୍ୟ ସାରା ବୁଲିଯା, ସମସ୍ତଙ୍କ ଘରୁ ଟିକେ ପାଣି, ତୁମେ ପାଣି ଟିକେ ମାଗିବ, ଯାହା ଘରେ କେହି ମରି ନଥିବେ ତାରି ଘରୁ ତୁମେ ପାଣି ଆଣିବ, ଆଉ ସେଇ ପାଣିକି ମନ୍ତ୍ରପୂତ କରି ତମ ପୁଅ ଉପରେ ଛିଞ୍ଚି ଦେବି ଦେ, ତମ ପୁଅ ବଞ୍ଚିଯିବ। ଗୌତମୀ ରାଜ୍ୟ ସାରା ଚାରିଆଡ଼େ ଚାରିଆଡ଼େ ବୁଲିଲେ, ବୁଲି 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 ଶେଷରେ ନିରାଶ ହେଇ ଆସି ପହଞ୍ଚିଲେ। କହିଲେ, ହେ ମହାତ୍ମା, ପ୍ରକୃତରେ ସତ୍ୟତା ମୁଁ ବୁଝିଗଲି, ଜୀବନର ବାସ୍ତବ ସତ୍ୟକୁ ମୁଁ ଉପଲବ୍ଧି ଅନୁଭବ ଆଜି କଲି। ମୁଁ ଯାହା ଘରେ ଯାଇକି ପଚାରିଲି, ମୋତେ ଟିକେ ପାଣି ଦିଏ, ତମ ଘରେ କେହି ମରିଛନ୍ତି ଆଗରୁ? ନା ନାଇଁ। ନା ଆମ ଘରେ ଆଗରୁ ମରିଛନ୍ତି। ଏମିତି ରାଜ୍ୟରେ କାହା ଘର ନାହିଁ କେହି ଜଣେ ମରି ନାହାନ୍ତି। ତେଣୁ ସତ୍ୟକୁ ତୁମେ ଉପଲବ୍ଧି କର, ବାସ୍ତବ ସତ୍ୟ, ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ତମ ପୁଅ ଆଜି ନହେଲେ ଆସନ୍ତାକାଲି ମରିଥାନ୍ତା, କିନ୍ତୁ ତମେ ଯେଉଁ ମୋହ ତା ପ୍ରତି ରଖିଛ, ଯେଉଁ ମୋହ, ସେ ମୋହକୁ ତୁମେ ଆଜି କାଟ। ୟା ପରେ ଗୌତମୀ ପୁତ୍ରର ଶବକୁ ନେଇ ସତ୍କାର କଲେ। ତେଣୁ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ଶୁକମୁନି ସେଇ କଥା କହିଲେ, ହେ ନାରଦ, ଜନ୍ମ ଅଛି ତ ମୃତ୍ୟୁ ଅଛି, ଆଉ ମୁଁ କାହିଁକି ଯିବି, ମୋର କି ପ୍ରୟୋଜନ ତାକୁ ଭାଗବତ ଶୁଣିବା ପାଇଁ କ'ଣ ଦରକାର? ନାରଦ କହିଲେ, ଏଇଥିପାଇଁ ତୁମେ ଯିବ, କାରଣ କ'ଣ? କାହିଁକି ମୁଁ ଯିବି, ମୋର ଆବଶ୍ୟକତା କ'ଣ? ନା ଏଇଥିପାଇଁ ଯିବ ଯେ ଏ ସଂସାରରେ ଭଗବାନଙ୍କୁ ଜାଣିବା ଲୋକ ଯେତେ ଜଣ ଅଛନ୍ତି, ଭଗବାନଙ୍କୁ ଜାଣିବା ଲୋକ କେତେ ଜଣ ଅଛନ୍ତି? ନା ସ୍ୱୟମ୍ଭୋ ନାରଦ ଶମ୍ଭୋ କୁମାର କପିଳ ମନ୍ୟୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲିର୍ବୟାସକୀ ୟମ। ଏ ଭଗବାନଙ୍କୁ ଏ ସଂସାରରେ ଜାଣିବା ଲୋକ କେବଳ 12 ଜଣ ଅଛନ୍ତି। ନା 12 ଜଣ? ନା ହଁ 12 ଜଣ। ନା ଆଚ୍ଛା ଆଚ୍ଛା, ହଉ ହଉ। କିଏ? ନା ସ୍ୱୟମ୍ଭୁ ବ୍ରହ୍ମା, ନାରଦ, ଶମ୍ଭୁ କଲେ ଶଙ୍କର ଭଗବାନ, କୁମାର ସନକ ସନନ୍ଦନ ସନତ କୁମାର ସନାତନ, ବ୍ରହ୍ମାଙ୍କର ଚାରି ମାନସ ପୁତ୍ର। ଭଗବାନଙ୍କୁ ଜାଣିବା ଲୋକ ଇଏ ପରମ ଭାଗବତୀ ତାଙ୍କୁ କହନ୍ତି। କପିଳ ମହାମୁନି ଭଗବାନଙ୍କୁ ଜାଣନ୍ତି। ମନ୍ୟୁ ଯାହାଙ୍କର ବଂଶଧର ଆମେ ମାନବ, ସେ ଭଗବାନଙ୍କୁ ଜାଣନ୍ତି। ପ୍ରହ୍ଲାଦ ଜନକ ଭୀଷ୍ମ, ହିରଣ୍ୟ କଶ୍ୟପ ପୁତ୍ର ପ୍ରହ୍ଲାଦ, ସେ ଭଗବାନଙ୍କୁ ଜାଣନ୍ତି। ଜନକ ମିଥିଳା ରାଜା ଜନକ, ସେ ଭଗବାନଙ୍କୁ ଜାଣନ୍ତି। ଭୀଷ୍ମ କୁରୁ ପିତାମହ ଭୀଷ୍ମ, ସେ ଭଗବାନଙ୍କୁ ଜାଣନ୍ତି। ବଳିରେ ବୟାସକି ଜମା, ଯାହାକୁ ଭଗବାନ ବାମନ ଅବତାରେ ପାତାଳକୁ ଚାପିଦେଲେ ବଳି, ସେ ବଳି ମଧ୍ୟ ଭଗବାନଙ୍କୁ ଜାଣନ୍ତି। ଆଉ ବୟାସକି ହେଉଛନ୍ତି ହିଁ ସ୍ୱୟଂ ଆପଣ। ଏ ଶୁକମୁନି ନାରଦ କହିଲେ ଆପଣ ତା ଭିତରୁ ଜଣେ। ଏବଂ ଯମ ସ୍ୱୟଂ ଯମରାଜ। ଏ ଯମରାଜ ଅଜାମିଳ ପ୍ରସଙ୍ଗ ଭାଗବତରେ ଆସେ, ଅଜାମିଳ ପ୍ରସଙ୍ଗ। ଏ ଅଜାମିଳ ପ୍ରସଙ୍ଗରେ ତାଙ୍କ ଦୂତମାନଙ୍କୁ ଏଇ ଶ୍ଲୋକଟି କହିକି ଶୁଣେଇଥିଲେ। ସଂସାରରେ ଆମେ 12 ଜଣ ହେଉଛୁ ଭଗବାନଙ୍କୁ ଜାଣିବା ଲୋକ। ନାରଦ ସେଇ କଥା କହିଲେ, ଆପଣ ହେଉଛନ୍ତି ତା ଭିତରୁ ଜଣେ ଶ୍ରେଷ୍ଠ, ତା ଭିତରୁ ଶ୍ରେଷ୍ଠ ମହାନ। କାହିଁକି ନା ଆପଣ 7 ଦିନ ଭିତରେ ଭଗବାନଙ୍କର କଥା କହିକି ଶୁଣିବାର କ୍ଷମତା ଆପଣଙ୍କ ଛଡ଼ା ଆଉ 11 ଜଣଙ୍କ ଭିତରେ ନାହିଁ। ଏ ଶୁକମୁନି, ଆପଣଙ୍କୁ ଛାଡ଼ିଦେଲେ ଆଉ ଯେଉଁ 11 ଜଣ ରହିଲେ ଭଗବାନଙ୍କୁ ଜାଣିବା ଲୋକ, ସିଏ 7 ଦିନ ଭିତରେ ଭଗବାନଙ୍କ କଥା ଶୁଣେଇ ପାରିବେ ନାହିଁ। ଆପଣ 7 ଦିନ ଭିତରେ ଶୁଣେଇ ପାରିବେ। ଆଉ ସେଇଥିପାଇଁ ତ ତାକୁ 7 ଦିନ ସମୟ ମିଳିଛି, 7 ଦିନ ଭିତରେ ସେ ମରିବ।
ଆପଣଙ୍କୁ ସେଇଥିପାଇଁ ଆପଣ ପାଖକୁ ଆସିଲେ ଚାଲନ୍ତୁ ନା। ମୋର ସ୍ୱାର୍ଥ କ'ଣ? ମୋର କି ସ୍ୱାର୍ଥ? ସ୍ୱାର୍ଥ ନଥିଲେ କ'ଣ କିଏ ବଣିଜ କରେ? ଆମେ କିଛି ଗୋଟେ ଆମର ସ୍ୱାର୍ଥ ନଥିବ ଆମେ କୁଆଡ଼େ ଯାଆନ୍ତି ନା? ସ୍ୱାର୍ଥର ଦୁନିଆ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଶିବକଳ୍ପରେ ଲେଖିଲେ, ମୋର ମୋର କହି ସରବେ ମରିବେ ଅଚ୍ୟୁତର କିସ ଗଲା,
ବଉଳ ଲୋ ଅଚ୍ୟୁତର କିସ ଗଲା।
ଚେତିଲା ପୁରୁଷ ଚେତାରେ ବିହରେ ବିହନ୍ତା ପୁରୁଷ ମଲା। ଜୟ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ମୋର ସ୍ୱାର୍ଥ କ'ଣ? ଶୁକମୁନି କହିଲେ ନା ଆଜ୍ଞା, ଆଖି ଥିବା ଲୋକ ଏଇଠି ଜଣେ ବସିଥିବ, ଏଇ ବାଟ ଦେଇକି ଗୋଟେ ଅନ୍ଧ ଯାଉଥିବ, ଆଗରେ ଗୋଟେ ବିରାଟ ଖାଲ ଅଛି, ଅନ୍ଧ ଜାଣିପାରିଲା ନାହିଁ, ସେ ଖାଲରେ ପଡ଼ିକି ମରିଗଲା, ଦୋଷ କାହାକୁ ଲାଗିବ? ଶୁକମୁନି କହିଲେ ଆଖି ଥିବା ଲୋକକୁ ଦୋଷ ଲାଗିବ ନା? କେମିତି ନା ଅନ୍ଧ ଯେଉଁ ବାଟରେ ଯାଉଛି ତାର ତ ଆଖି ନାହିଁ ନା, ଏଇ ବାଟେ ଅନ୍ଧ ଯାଉଛି, ଆଗରେ ଗୋଟେ ଖାଲ ଅଛି କି ଢିପ ଅଛି କି କ'ଣ ଅଛି, ସେ କ'ଣ ଦେଖି ଜାଣିଛି ନା ଜାଣିନି। ତେଣୁ ସିଏ ସେଇଥିପାଇଁ ଯାଉ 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 ଖାଲରେ ପଡ଼ିକି ମରିଗଲେ। ଏ ଆଖି ଥିବା ଲୋକ ସେଠି ବସିଛି, ତାକୁ ଲାଗିବନି? କାହିଁକି ନା ସିଏ ଦେଖୁଛି ଆଗରେ ଗୋଟେ ଖାଲ ଅଛି, ଇରେ ଅନ୍ଧଟେ ଯାଉଛି ଖାଲରେ ପଡ଼ିକି ମରିଯିବ, ସେ ତାକୁ ସତର୍କ କରିବା କଥା, ସଚେତନ କରିବା କଥା, ନାଇଁ ଭାଇ ଆଗକୁ ଯାଆନା ଯାଆନା ଯାଆନା, ପଡ଼ିଯିବୁ ପଡ଼ିଯିବୁ, ଖାଲ ଅଛି ଆଗରେ ଯାଆନା। ତାକୁ ସତର୍କ କଲା ନାହିଁ, ସିଏ ଦୋଷୀ ହେବ ନାହିଁ। ଆଉ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ହେଉଥିବା ଦେଖି ଯେ ଚୁପ୍ ହେଇ ରହେ, ସେ ତାଠାରୁ ବଡ଼ ପାପୀ। ନା ଆପଣ ନିଜେ କହୁଛ ନା? ହଁ, ନିଜ ମୁହଁରେ ନା? ହଁ, ଆଉ କିଏ କହୁଛି ନା? ଦୋଷ କ'ଣ ଆପଣଙ୍କୁ ଲାଗିବନି? ପରୀକ୍ଷିତ ହେଉଛି ଅନ୍ଧ, ଭବକୂପରେ ପଡ଼ିବାକୁ ଯାଉଛି, ସିଏ ତାର ଯଦି କ୍ଷତି ହେଇଯାଏ ତାହେଲେ ଆପଣ କ'ଣ ସେ ପାପରେ ଭାଗିଦାରୀ ହେବେନି? ଆପଣ ପରା ଆଖି ଥିବା ଲୋକ। ଏ ପଦିଏ କଥାରେ ଶୁକମୁନି ଆସିକି ପହଞ୍ଚି ପରୀକ୍ଷିତକୁ 7 ଦିନ କାଳ ଭାଗବତ ଶୁଣେଇଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, କହିଲେ ଶୁକ ଯେ କୃଷ୍ଣ ଗୁଣମାନ ବନ୍ଦନା କଲେ ଯେ ମୁଖେଣା।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ ଯେ କୃଷ୍ଣ ଗୁଣମାନ ବନ୍ଦନା କଲେ ଯେ ମୁଖଣ, ମୁଖରେ ବନ୍ଦନା କଲେ କୃଷ୍ଣ ଗୁଣ ଭଗବତ କଥା। ୟା ପରେ ଇଏ ହେଲା କ'ଣ ନା ଭକ୍ତି। କୋଉ ଭକ୍ତି ନା ଇଏ ହେଲା ବନ୍ଦନ ଭକ୍ତି। ୟା ପରେ ସପ୍ତମ ଭକ୍ତିର ନାମ ହେଉଛି ଦାସ୍ୟ ଭକ୍ତି। ଏ ଦାସ୍ୟ ଭକ୍ତିରେ କା ନାଁ ଆସେ? ଅକ୍ରୁରର ନାଁ। ମହାପୁରୁଷ ଗୁରୁ ଭକ୍ତି ଗୀତାରେ କହୁଛନ୍ତି, ଅକ୍ରୁର ପାଦେ ସେବା କରି ଛାଡ଼ିଲେ ଧନ ପଣସିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅକ୍ରୁର ପାଦେ ସେବା କରି ଛାଡ଼ିଲେ ଧନ ପଦ ଶିରି। ଇ ପଦ ଧନ ପଦ ଇ ସବୁକୁ ଅକ୍ରୁର ତ୍ୟାଗ କରିଦେଲେ। କାହିଁକି ନା ଦାସ୍ୟ ଭାବରେ ଅକ୍ରୁରଙ୍କର ନାମ ଆସେ। ବୁଝିଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ଦାସ୍ୟ ସେବାରେ ଆସେ ଅକ୍ରୁରଙ୍କର ନାମ। ସବୁ କିଛି ତ୍ୟାଗ କରିଦେଲେ, ଧନ ଜନ ଏସବୁ କ'ଣ ହବ ନା? ଗୋପୀମାନେ ସେଇ କଥା କହିଲେନି, ପ୍ରଭୁ ଆମର କିଛି ଦରକାର ନାହିଁ, ଦରକାର ନାହିଁ। ନା ନା, ଇରେ ଘରେ ତମ ସ୍ୱାମୀ ଅଛନ୍ତି, ପରିବାର ଲୋକ ଅଛନ୍ତି, ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ସଂସାର ତମର ଅଛି, ଏଠି କାହିଁ ଦୌଡ଼ି ଯାଇଛ? ନା ପ୍ରଭୁ ତବ କଥା ମୃତା ତପ୍ତ ଜୀବନମ୍ କଭି ଭିଳିତ କାଳମସାପହମ୍। ତବ କଥାମୃତ ତପ୍ତ ଜୀବନ। ତେଣୁ ପ୍ରଭୁ ଆମର କିଛି ଦରକାର ନାହିଁ। ଅକ୍ରୁର ଅର୍ଥାତ୍ ଦାସ୍ୟ ସେବାରେ ଅକ୍ରୁରଙ୍କର ନାମ ଆସେ। ୟା ପରେ ହେଉଛି କ'ଣ? ଅଷ୍ଟମ ସେବା ହେଉଛି ସଖ୍ୟ, ସଖ୍ୟ ଭକ୍ତି। ଇଏ ଗଲା ସପ୍ତମ ଭକ୍ତି, ଦାସ୍ୟ ଭକ୍ତି, ଅକ୍ରୁରଙ୍କର ନାମ ଆସିଲା। କିନ୍ତୁ ୟା ପରେ ଅଷ୍ଟମ ଭକ୍ତିର ନାମ ହେଉଛି ସଖ୍ୟ ଭକ୍ତି। ଶିଷ୍ୟମାନେ ପଚାରିଲେ, ଗୁରୁଦେବ ଏ ଯେଉଁ ଅଷ୍ଟମ ଭକ୍ତି ଆପଣ କହୁଛନ୍ତି ସଖ୍ୟ ଭକ୍ତି, ଏଥିରେ କା ନାଁ ଆସେ? ଏ ଭକ୍ତିର ପଥର ପଥିକ କିଏ? ଉଦାହରଣ କିଏ? ସେ କଥା ଟିକେ କହୁନାହାନ୍ତି। ଅଚ୍ୟୁତ କହିଲେ, ବାବୁରେ ଅଛନ୍ତି କିଏ? ନା ଏକରେ ହେଲେ ସୁଦାମ, ଦୁଇରେ ହେଲେ ଅର୍ଜୁନ।
ଇଏ ସଖ୍ୟ ଭକ୍ତି ସଖା ଭାବରେ ଭଗବାନ ପାଇଥିଲେ। ଜୀବନରେ ମୁଁ ଅନେକ ଭକ୍ତ ପାଇଛି ହେ ଅର୍ଜୁନ, କିନ୍ତୁ ଏ ଦ୍ୱାପର ଯୁଗରେ ମୁଁ ଦୁଇଟି ସଖା ପାଇଛି। ସବୁ ଅବତାରରେ, ସବୁ ଯୁଗରେ, ସବୁ ଅବତାରରେ ମୁଁ ଅନେକ ଭକ୍ତ ପାଇଛି, କିନ୍ତୁ ଏ ଦ୍ୱାପର ଯୁଗରେ ମୋ ଏ କୃଷ୍ଣ ଅବତାରରେ ମୁଁ ଦୁଇ ଜଣ ସଖା ପାଇଛି। ଜଣେ ହେଉଛ ତୁ ଅର୍ଜୁନ, ଆଉ ଜଣେ ହେଉଛି ମୋର ସୁଦାମ ସଖା। ଦୁଇ ମୁଠା ଖୁଦ ଭଜା ଖାଇ ପ୍ରଭୁ ତା ପୁରୀକି ସୁଦାମପୁରରେ ପରିଣତ କରିଦେଲେ। ଏବଂ ନବମ ଭକ୍ତିର ନାମ ହେଉଛି କ'ଣ? ଆତ୍ମନିବେଦନ ଭକ୍ତି। ଗୋପୀ ଓ ବ୍ରାହ୍ମଣୀ ସ୍ତ୍ରୀମାନେ ଆତ୍ମଭକ୍ତିରେ ଆସନ୍ତି, ଆତ୍ମନିବେଦନ ଭକ୍ତିରେ। ଅଚ୍ୟୁତ କହୁଛନ୍ତି କେ ବ୍ରାହ୍ମଣ ସ୍ତ୍ରୀ ମାନେ ପୁଣା ଗୋପୀଙ୍କ ସଙ୍ଗେ ଯେ ମିଶିଣା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣୀ ସ୍ତ୍ରୀ ମାନେ ଯେତେବେଳେ ପ୍ରଭୁ ବୃନ୍ଦାବନରେ ଗୋପାଳ ବାଳକମାନଙ୍କ ସହିତ କ୍ରୀଡ଼ା କରୁଥିଲେ, ଭୋଜି ମଝିରେ ମଝିରେ କରନ୍ତି, ବଣଭୋଜି କହନ୍ତିନି, ଆମେ ବଣକୁ ଯାଆନ୍ତି ଭୋଜି କରିବା ପାଇଁ ନୁହେଁ ତ, ସେଇଭଳି ଭୋଜି କରୁଥିଲେ। କହିଲେ ଆଚ୍ଛା କ'ଣ କରିବା, ଜିନିଷ ସବୁ କେଉଁଠୁ ଆଣିବା? ନା ପାଖରେ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଯାଅ, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଯାଅ ସେଠି କିଛି ଖାଦ୍ୟ ମାଗିବ। ଭୋକ ଜୋରରେ ଆଙ୍କୁ ହେଉଛି ଗୋପାଳ ବାଳକମାନଙ୍କୁ, ପ୍ରଭୁଙ୍କୁ, ଯା ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଯା ତାଙ୍କୁ ମାଗିବ, ଯାଅ। ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ, ଯେତେବେଳେ ଆସିକି ଗୋପାଳ ବାଳକମାନେ ମାଗିଲେ, ସେତେବେଳେ ଅନିଚ୍ଛା ପ୍ରକାଶ କଲେ, କହିଲେ ନାଇଁ ନାଇଁ, ବର୍ତ୍ତମାନ ଯଜ୍ଞ ସମାପ୍ତ ହେଇନାହିଁ, ଯଜ୍ଞ ସରିନାହିଁ। ନା ପ୍ରଭୁ କହିଛି, ନା ଆମର କହ୍ନେଇ କହିଛି, କାହ୍ନା କହିଛି, ଆମକୁ ପଠେଇଛି, ଦିଅ। ମନା କରିଦେଲେ ବ୍ରାହ୍ମଣମାନେ। ନା ମନା କରିଦେଲେ, ଗୋପାଳ ବାଳକମାନେ ଆସି କହିଲେ, କହିଲେ ହଁ ହଁ କହ୍ନେଇରେ ସେମାନେ ଦେଲେ ନାହିଁ, ମନା କରିଦେଲେ ଆମକୁ। ନା ଆଚ୍ଛା ଆଚ୍ଛା, ଯଦି ମନା କରିଦେଲେ ବ୍ରାହ୍ମଣୀମାନଙ୍କ ପାଖକୁ ଯା। ବ୍ରାହ୍ମଣୀମାନଙ୍କ ପାଖରେ ଯାଇକି ଯେତେବେଳେ ପହଞ୍ଚିଲେ ଗୋପାଳ ବାଳକମାନେ, ବ୍ରାହ୍ମଣୀମାନେ ଦେଇଦେଲେ, ଇଚ୍ଛା ପୂରଣ କଲେ, ଦେଲେ ଖାଦ୍ୟ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ସେ ଗୋପୀମାନେ ବ୍ରାହ୍ମଣୀମାନେ ଆସନ୍ତି ଆତ୍ମନିବେଦନ ଭକ୍ତିରେ, ତାଙ୍କରି ନାଁ ଆସେ ଆତ୍ମନିବେଦନ, ନିଜକୁ ଆତ୍ମସମର୍ପଣ କରିଦେଇଛନ୍ତି। ନିଜେ ଯାହା କିଛି କର୍ମ କରନ୍ତି ପ୍ରଭୁ ନାମରେ। କେ ଶ୍ରବଣ ମଙ୍ଗଳ ଶ୍ରୀମଦା ତପ୍ତଂ ଭ୍ରୁବିଭ୍ରନନ୍ତି ତେ ଭୂରିତ ଜନା ତବ କଥା ମୃତା ତପ୍ତ ଜୀବନಂ କଭି ଭିଳିତା କାଳମସାପହಂ କଭି ଭିଳିତା କାଳମସାପହಂ। କ'ଣ କହିଲେ ପ୍ରଭୁ, ତମ ଛଡ଼ା ଆମର ଆଉ ଅନ୍ୟ ଗତି ନାହିଁ। ଭଗବାନ ଯେତେ ବୁଝେଇଲେ ଗୋପୀମାନଙ୍କୁ, ରେ ହେଇ ସଂସାର ପରିବାର ସବୁ ତୁମର ଅଛି, ତୁମର ଗୋଟେ ପ୍ରତିବନ୍ଧକ ତମ ଆଗରେ ଅଛି, ତୁମର ସ୍ୱାମୀ, ତା କଥା ଟିକେ ତମେ ଭାବିଲ ନାହିଁ। ଶାଶୁ ଶ୍ୱଶୁରଙ୍କର ଆତ୍ମସମ୍ମାନ ପୁଣି ଅଛି, ସାହିରେ କେମିତି ମୁହଁ ଦେଖେଇବେ? ରାତି ବେଲା ଲୋକ ତମ ବୋହୂ ପଳେଇ ଯାଇଛି ରାତି ଅଧରେ ବାହାରି ଘରୁ, ମୁହଁ ଦେଖେଇ ପାରିବେ ସାହି ପଡ଼ିଶାରେ? ତାଙ୍କ ଆତ୍ମସମ୍ମାନକୁ ଟିକେ ତୁମେ ଦେଖିଲ ନାହିଁ। କହିଲେ ତୁ ନହୁଁ ଯଶୋଦାନନ୍ଦନ ତୁଜେ ଅନାଦି ନିରଞ୍ଜନ, ଆମ୍ଭେ ଅଭାଗୀ ଗୋପୀ ନାରୀ ଆଉ କି ଯିବୁ ଗୋପପୁରୀ, ଛାଡ଼ିଲୁ ବିଷୟା ବିଷାଦ ପାଇ ତୋର ପଦ୍ମପାଦ, ଶରଣ ଗଲୁ ଆଦି ମୂଳ ରଖିଲେ ରଖ ନନ୍ଦବାଳ। ପ୍ରଭୁ ଆମେ ଶରଣ ଗଲୁ, ଆଉ ରଖିଲେ ଆପଣ ରଖିବେ, ମାରିଲେ ଆପଣ ମାରିବେ, ଆଉ ଫେରିପାରିବୁ ନାହିଁ, ଆଉ ପଛକୁ ଆମେ ଚାହିଁକି ଆଉ ଫେରିପାରିବୁ ନାହିଁ। ପ୍ରଭୁ ଛାଡ଼ି ଦେଇକି ଆସୁ ସବୁ ଧନ ସିରି ଘର ଦ୍ୱାର ସ୍ୱାମୀ ପିଲା ଛୁଆ ଶାଶୁ ଶ୍ୱଶୁର ସବୁ ଛାଡ଼ିକି ଆସୁ ପ୍ରଭୁ, ଆଉ ଯାଇପାରିବୁ ନାହିଁ। ହେ କହ୍ନେଇ, ସବୁ ଛାଡ଼ିକି ଆସୁ, ରଖିଲେ ରଖିବୁ, ନହେଲେ ମାରିଲେ ମାରିବୁ, ଏଇଠି ଯମୁନାରେ ବରଂ ଆତ୍ମବିସର୍ଜନ ଆମେ କରିବୁ ଯମୁନା ନଦୀରେ। ଆତ୍ମ କ'ଣ କଲେ? ଆତ୍ମନିବେଦନ କରିଦେଲେ। କ'ଣ କଲେ ପ୍ରଭୁ? ତକ୍ଷଣେ ବେନି ଭୁଜା ତୋଳି ଆସ ବୋଇଲେ ବନମାଳୀ,
ଆସ ବୋଇଲେ ବନମାଳୀ, ବୋଇଲେ ବନମାଳୀ।
ତକ୍ଷଣେ ବେନି ଭୁଜ ତଳି ଆସ ବୋଇଲେ ବନମାଳୀ। ତକ୍ଷଣେ ଦୁଇ ହାତ ବଳି କଲେ, ଭଗବାନ ଡାକି କଲେ ଆସ। ତେଣୁ ସେଇ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ହେ ମୋର ସଖାମାନେ, ହେ ଅନନ୍ତ, ହେ ଯାଦବ, ତୁମେମାନେ ମୋ ପାଖ ମୋର କଥା ଟିକେ ଶୁଣ। ହେ ମୁକୁନ୍ଦ, କ'ଣ କରିବ? ନାଇଁ, ନଅ ପ୍ରକାର ଭକ୍ତିରୁ ଗୋଟିଏ ଭକ୍ତିର ତୁମେ ଆଶ୍ରୟ ନିଅ, ଭଗବତ କୃପା ମିଳିଯିବ। ସେଇଥିପାଇଁ ବ୍ରହ୍ମ ସଂହିତାରେ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଛନ୍ତି କ'ଣ? ଭକତ ଅଟେ ଏହା ମୂଳା, ଭକତ ହୋଇଲେ ନିର୍ମଳା।
ଭକତ ହୋଇଲେ ନିର୍ମଳ, ଭକତ ହୋଇଲେ ନିର୍ମଳ।
ଭକତ ଅଟେ ଏହା ମୂଳେ, ଭକ୍ତିର ମୂଳ ହେଉଛି ଭକ୍ତ। ଭକ୍ତ ହୃଦୟରେ ଭକ୍ତି ଆଣିବ, ଆଉ ଭକତ ହୋଇଲେ ନିର୍ମଳ। ଯଦି ଭକ୍ତ ନିର୍ମଳ ହୃଦୟରେ ହେଇଗଲା, ତା ଅନ୍ତରରେ ଭିତରେ ଭକ୍ତି ଭାବ ଆସିବ। ମହାପୁରୁଷ କହୁଛନ୍ତି, ଭକତି ଯେବେ ହୃଦୟ ନାହିଁ, କୋଟିଏ କଳ୍ପେ ଗତି ନାହିଁ।
କୋଟିଏ କଳ୍ପେ ଗତି ନାହିଁ, କୋଟିଏ କଳ୍ପେ ଗତି ନାହିଁ।
ଭକତି ଯେବେ ହୃଦୟ ନାହିଁ, କୋଟିଏ କଳ୍ପେ ଗତି ନାହିଁ। କୋଟି କଳ୍ପ ଆପଣ ଯେତେ ଜନ୍ମ ହୁଅନ୍ତୁ, ଯଦି ଭକ୍ତି ନାହିଁ ଭଗବାନଙ୍କ ପ୍ରତି, ତାହେଲେ ମୁକ୍ତି ଆପଣ କେବେ ହେଲେ ପାଇପାରିବେ ନାହିଁ, ଜୀବ ମୁକ୍ତି ପାଇପାରିବ ନାହିଁ। ସଦ୍ୟଜାନେ ଜ୍ଞାନୀ ଗୁଣୀମଣ୍ଡଳୀ, ନବଧା ଭକ୍ତିର କଥା ଆଲୋଚନା କଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଶିଷ୍ୟମାନଙ୍କ ଆଗରେ କହିଥିଲେ, ଆପଣ ତାହା ଶୁଣିଲେ। ତେଣୁ ଆଦରୁ ଗୋଟିଏ ତ ଅନ୍ତତଃ ବାଟରେ ଚାଲନ୍ତୁ, ଗୋଟିଏ ଭକ୍ତିକି ଆଶ୍ରୟ କରନ୍ତୁ, ଭଗବତ କୃପା ମିଳିଯିବ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ନେବା। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, କୃଷ୍ଣ କୃଷ୍ଣ
ଗୋପୀନାଥ ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ।
ରାଧା କୃଷ୍ଣ ସାର ନାମ ସାର ସଂସାର, କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ସୁଧୀଜନେ, ଏଇଠି ଆଜି ବାଣିକି ଆସନ୍ତୁ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।